ବୌଦ୍ଧ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ସହ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ପାଇଁ ଆହ୍ୱାନ ଦେଲେ ବୌଦ୍ଧ ଜିଲ୍ଲାପାଳ। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶିଳ୍ପଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ପକ୍ଷରୁ ରାମ୍ପ ଅଧୀନରେ ଉଦ୍ୟୋଗୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଏମ୍ ଯୋଗେଶ୍ୱର ବିଷୋୟୀ, ମୁଖ୍ୟ ବକ୍ତା ଭାବରେ ବିଜୟ କୁମାର ନାୟକ, ଏଲଡିଏମ୍ ଡନ୍ ବକ୍ସୋ, ସଞ୍ଜୀବ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଏସ୍ବିଆଇ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସମେତ ବୌଦ୍ଧ ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ଶିଳ୍ପ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଭଳି ଜିଲ୍ଲାରେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଏହି କର୍ମଶାଳାରେ ଅତିଥିମାନେ ଆହ୍ୱାନ ଦେଇଥିବା ବେଳେ ସାରା ଦେଶରେ ବୌଦ୍ଧର ହସ୍ତତନ୍ତ, କୃଷି ଉତ୍ପାଦନର ବେଶ୍ ଚାହିଦା ରହିଥିବାରୁ ଶିଳ୍ପ ଉଦ୍ୟୋଗୀମାନେ ଏନେଇ ଆଗେଇ ଆସିବା ଆବଶ୍ୟକ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଥିଲା।
ଆମର ଶିଳ୍ପପତିମାନଙ୍କୁ ଏକତ୍ରିତ କରିକିରି ତାଙ୍କର ମତାମତ ନେଇକିରି ଆଲୋଚନା ଚକ୍ର ହେଲା। ଆଉ ମୋର ମତାମତ ମୁଁ ଦେଇଛି ଯେ ମନମୁଣ୍ଡା ପାଖରେ ଖଇରମାଲ ଗ୍ରାମରେ NH ପାଖରେ ଚାରିଖଣ୍ଡ ଛୋଟ ଛୋଟ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ଟେକ୍ସଟାଇଲ୍ ସେକ୍ଟରରେ କରିବା ପାଇଁ ଯୋଜନା ଚାଲିଛି, କିନ୍ତୁ ତାର କୌଣସି ୱାର୍କିଂ କ୍ୟାପିଟାଲର ସୁବିଧା ମିଳିପାରି ନାହିଁ। ତ ୟୁନିଟ୍ ମାନେ ଚାଲୁନାହିଁ। ତ ସେ ଗୋଟେ ଗୋଟେ ୟୁନିଟ୍ରେ 50 ଲୋକ କାମ ପାଇବେ। ତ ସେ ଦୃଷ୍ଟିକୋଣରୁ ଟେକ୍ସଟାଇଲ୍ ସେକ୍ଟରରେ ମଧ୍ୟ ଓଡ଼ିଶା ସରକାର ଏବଂ ବ୍ୟାଙ୍କ ମିଳିତ ଉଦ୍ୟମ କରିକିରି ତାଙ୍କୁ ସହଯୋଗ କରିବା ଅତି ଆବଶ୍ୟକ। ତ ଆମକୁ ସୁରତ ଯେଉଁ ଯାଇକିରି ଆମ ଲୋକ ଯାଇ ସେଇଠି କାମ କରୁଛନ୍ତି, ସେ ଆମେ ତାଙ୍କୁ ସ୍ଥାନୀୟ ଭାବ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିବା ଆଉ ସେମାନେ ଉନ୍ନତି କରିବେ।
हम लोगों ने आज सिडबी ने भी प्रेजेंटेशन अपना दिया और टू एक्सेस क्रेडिट फैसिलिटी और बिल डिस्काउंटिंग के रिलेटेड डिस्कशन हुआ कि कैसे बायर, सेलर और फाइनेंशियर एक प्लेटफॉर्म में आके क्रेडिट फैसिलिटी अवेल कर सकते हैं to fill up their working capital gap, जो तुरंत कैश उनको चाहिए होता है for their working capital day to day business operation। तो इवेंट अच्छा था, बहुत पार्टिसिपेंट आए हुए थे, SBI के भी थे, सिडबी से हम थे, रिप्रेजेंट कर रहे थे, तो इवेंट अच्छा।